ଜଳସମ୍ପଦ ବିଭାଗ ଆସିଷ୍ଟାଣ୍ଟ ଇଞ୍ଜିନିୟର ଟଙ୍କଧର ମେହେରଙ୍କ ବାସଭବନରେ ଭିଜିଲାନ୍ସର ରେଡ୍। ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ନିଜ ଗାଁ ପଦ୍ମପୁର ଥାନା ସର୍ଗିବାହାଲ ବାସଭବନ, ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ଘସିନ ଗ୍ରାମସ୍ଥିତ ଶ୍ୱଶୁର ଘର, ବରଗଡ଼ ଜଳସମ୍ପଦ ବିଭାଗ ଅଫିସ ଏବଂ ବରଗଡ଼ ଘର ସମେତ ଏକକାଳୀନ 5ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗରେ ଏହି ଚଢ଼ାଉ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ରଞ୍ଜନ ଦେବତା। ରଞ୍ଜନ, ଯେଭଳି ଭାବରେ ଜଳସମ୍ପଦ ବିଭାଗର ଆସିଷ୍ଟାଣ୍ଟ ଇଞ୍ଜିନିୟର ଟଙ୍କଧର ମେହେରଙ୍କ ବାସଭବନରେ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଉଛି, କ'ଣ ପୁରା ଅପଡେଟ୍ ରହିଛି ଆପଣଙ୍କ ପାଖରେ? କେତୋଟି ସ୍ଥାନରେ ଚଢ଼ାଉ ଜାରି ରହିଛି?
ଦେଖନ୍ତୁ, ବରଗଡ଼ ଜଳସମ୍ପଦ ବିଭାଗରେ କାର୍ଯ୍ୟରତ ସହକାରୀ ଯନ୍ତ୍ରୀ ଟଙ୍କଧର ମେହେରଙ୍କ ଆୟ ବହିର୍ଭୂତ ଅଭିଯୋଗରେ ଆଜି ବରଗଡ଼ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ବରଗଡ଼ ଭିଜିଲାନ୍ସ ଡିଏସପି ବିକେ ନାୟକ ଯାହା ସୂଚନା ଦେଉଥିଲେ, ତାଙ୍କ ବିରୁଦ୍ଧରେ ପୂର୍ବରୁ ଅଭିଯୋଗ ହୋଇଥିଲା ଏବଂ ବିଶେଷ ସୂତ୍ରରୁ ଖବର ପାଇ ଆଜି ବରଗଡ଼ ସହରର ସରସ୍ୱତୀ ଏନକ୍ଲେଭ ବାଲାଜୀ ସିଟି 42 ନମ୍ବର ରୁମରେ ରହୁଥିବା ଟଙ୍କଧର ମେହେରଙ୍କ ବାସଭବନକୁ, ଭଡ଼ାଘର ବାସଭବନକୁ ଭିଜିଲାନ୍ସ ଟିମ୍ ଚଢ଼ାଉ କରିଛି। ସେଠାରେ ବିଭିନ୍ନ ପ୍ରକାର କାଗଜପତ୍ର, କେତେ ଟଙ୍କା, ସୁନା, ରୂପା, ବ୍ୟାଙ୍କ ବାଲାନ୍ସ, ବୀମା, କାର, ବାଇକ୍ କଣ କଣ ରହିଛି, ସେସବୁ ଖାନତଲାସୀ ଜାରି ରହିଛି। ସେହିପରି ସହକାରୀ ଯନ୍ତ୍ରୀଙ୍କର ନିଜସ୍ୱ ଗାଁ, ନିଜ ଜନ୍ମମାଟି ପଦ୍ମପୁର ଥାନା ଅନ୍ତର୍ଗତ ସର୍ଗିବାହାଲ ଗାଁରେ ମଧ୍ୟ ଅନୁରୂପ ଭାବରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଏକ ଟିମ୍ ଚଢ଼ାଉ କରି ସବୁ ପ୍ରକାର ଖାନତଲାସୀ ଜାରି ରଖିଛି। ଅନୁରୂପ ଭାବରେ ଭିଜିଲାନ୍ସ ପକ୍ଷରୁ ସର୍ବମୋଟ 5ଟି ସ୍ଥାନରେ ଏକକାଳୀନ ଭାବରେ ଚଢ଼ାଉ ଜାରି ରହିଛି। ଏପରିକି ଟଙ୍କଧର ମେହେରଙ୍କ ଶ୍ୱଶୁର ଘର ବଲାଙ୍ଗୀର ଜିଲ୍ଲା ପାଟନାଗଡ଼ ନିକଟସ୍ଥ ଘସିଆନ ଗ୍ରାମସ୍ଥିତ ଶ୍ୱଶୁର ଭଗବାନ ମେହେରଙ୍କ ଘରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଛି। ସେମାନେ ବିଭିନ୍ନ ପ୍ରକାର କାଗଜପତ୍ର, ବ୍ୟାଙ୍କ ବାଲାନ୍ସ, କେତେ ସମ୍ପତ୍ତି ତାର ଆକଳନ କରାଯାଉଛି। ଏପରିକି ବରଗଡ଼ ଜଳସମ୍ପଦ ବିଭାଗ କାର୍ଯ୍ୟାଳୟ, ସହକାରୀ ଯନ୍ତ୍ରୀଙ୍କ ନିଜସ୍ୱ ଅଫିସ ସମେତ ବରଗଡ଼ ସହରର ବାସଭବନକୁ ମଧ୍ୟ ଭିଜିଲାନ୍ସ ପକ୍ଷରୁ 5
ତେବେ ଯେଭଳି ଭାବରେ ଏକକାଳୀନ, ଆପଣ ଯେମିତି କହୁଛନ୍ତି କି ଏକକାଳୀନ 5ଟି ସ୍ଥାନରେ ବର୍ତ୍ତମାନ ଚଢ଼ାଉ ଜାରି ରଖିଛି ଭିଜିଲାନ୍ସ ଟିମ୍, ତେବେ ଏ ଦିଗରେ ଟଙ୍କଧର ମେହେରଙ୍କ କୌଣସି ପ୍ରତିକ୍ରିୟା ମିଳିପାରିଛି କି ରଞ୍ଜନ?
ବର୍ତ୍ତମାନ ସୁଦ୍ଧା ଭିଜିଲାନ୍ସ ଚଢ଼ାଉ ଜାରି ରଖିଥିବାରୁ ମତାମତ ମିଳିପାରି ନାହିଁ। ଭିଜିଲାନ୍ସ ଚଢ଼ାଉ ସରିଲା ପରେ ମତାମତ ଦିଆଯିବ ଏବଂ ସମ୍ପୂର୍ଣ୍ଣ ଭାବେ ରିପୋର୍ଟ ଦିଆଯିବ ବୋଲି ଭିଜିଲାନ୍ସ ଡିଏସପି ବିକେ ନାୟକ ସୂଚନା ଦେଇଛନ୍ତି।
ତେବେ କେତେ ସମୟ ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିବ, ସେ ନେଇ ଭିଜିଲାନ୍ସ ବିଭାଗ ପକ୍ଷରୁ କୌଣସି ଅଧିକାରୀ ପ୍ରତିକ୍ରିୟା ରଖିଛନ୍ତି?
ଆମେ ବରଗଡ଼ ଭିଜିଲାନ୍ସ ଡିଏସପି ସହିତ ଆଲୋଚନା କରୁଥିଲୁ। ବର୍ତ୍ତମାନ ସକାଳ 6:30ରୁ ଏହି ଟିମ୍, 5ଟି ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ ରଖିଛନ୍ତି ଏବଂ ସନ୍ଧ୍ୟା 7ଟା ଏବଂ ରାତି 8ଟା ପର୍ଯ୍ୟନ୍ତ ସବୁ ପ୍ରକାର ଯାଞ୍ଚ କରାଯିବ ଏବଂ ସବୁ ଯାଞ୍ଚ ତନ୍ନ ତନ୍ନକୁ ଯାଞ୍ଚ କଲା ପରେ ରାତିରେ ଗଣମାଧ୍ୟମକୁ ସୂଚନା ଦିଆଯିବ ବୋଲି ବରଗଡ଼ ଭିଜିଲାନ୍ସ ଡିଏସପି ବିକେ ନାୟକ କହିଛନ୍ତି।
ନିଶ୍ଚିତ ଭାବରେ 5ଟି ସ୍ଥାନରେ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସନ୍ଧ୍ୟା ପର୍ଯ୍ୟନ୍ତ ଏହି ଚଢ଼ାଉ ଜାରି ରହିବ। ସକାଳ 6:30ରୁ ଚଢ଼ାଉ ଆରମ୍ଭ ହେଉଛି, ରେଡ୍ କରାଯାଉଛି ଭିଜିଲାନ୍ସ ପକ୍ଷରୁ। ବହୁତ ବହୁତ ଧନ୍ୟବାଦ ରଞ୍ଜନ, ଆପଣଙ୍କ ସମସ୍ତ ସୂଚନା ପାଇଁ।